ଲକ୍ଷ୍ମୀଧର ଖଟୁଆ। ମୋ ଭଉଣୀକି ମାରିକି ସେମାନେ ଲାଟ୍ରିନ୍ରେ ପକେଇ ଦେଇଛନ୍ତି। ପକେଇ ଦେଇ ସାରିଲା ପରେ ଆମକୁ ଆଉ ଫୋନ୍ କରିନାହାନ୍ତି। ଆମେ ପବ୍ଲିକ୍ ପାଖରୁ କଲ୍ ଶୁଣିକି ଗଲାବେଳକୁ ମୋ ଭଉଣୀକି ମେଡ଼ିକାଲ ଗାଡ଼ିରେ ଆଣିକି ରଖିସାରିଲେଣି ଇଏ କରିବା ପାଇଁ। ଆମର ବାହାଘର ଏଇ 3-4 ବର୍ଷ ହେଇଛି। ତାର ଗୋଟେ ଛୋଟ ଝିଅ ଜଷ୍ଟ ମାନେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଛି ତାଙ୍କର। ଆଗରୁ ସେ କୁହନ୍ତି କି କାଳେ ତାକୁ ଟର୍ଚର୍ କରନ୍ତି ତା ଶାଶୁ ଶ୍ୱଶୁର ମାନେ ଆଉ ଯିଏ ଭିଣେଇ। କ'ଣ ପାଇଁ ସେ କ'ଣ ପାଇଁ ମୁଁ ବି ଜାଣିନି, ଫ୍ୟାମିଲି କ'ଣ ମ୍ୟାଟର୍ ପାଇଁ ସେ କ'ଣ ଟର୍ଚର୍ କରନ୍ତି, ବୁଝିଲ। ତାପରେ ତାକୁ ଦେଖିଲା ବେଳକୁ ତା ବେକରେ ସବୁ ଦାଗ ଚିହ୍ନ ପଡ଼ିଛି। ଘରେ ବି ଦେଖିଛି। ତାପରେ ଆସିକି ଆମର ଯେତେବେଳେ ଧାମନଗର ମେଡ଼ିକାଲ ଆଇଲା, ତାପରେ ସବୁ ତାର ସବୁ ଦାଗ ଚିହ୍ନ, କାଦୁଅ ମାଦୁଅ ଦେହ ସାରା ହେଇଯାଇଛି। ତାକୁ ଦେଖିକି ଆଇଲି। ସେ ଆମ ଯେଉଁ ଭାଉଜ ଆଉ ମୋର ଯିଏ ଛୋଟ ଭଉଣୀ ଅଛି, ସେ ତାଙ୍କୁ ସେମାନଙ୍କୁ ଫୋନ୍ କରି କୁହନ୍ତି, ତାକୁ ଟର୍ଚର୍ କରନ୍ତି ବୋଲି କୁହନ୍ତି ସେମାନେ। ସେ ଯୌତୁକ ନିର୍ଯାତନା ପାଇଁ ତାକୁ ଟର୍ଚର୍ କରୁଛନ୍ତି, ସେ ଆମକୁ କୁହେ ଏଇଆ। ତାଙ୍କ ସ୍ୱାମୀ ସବୁ ସମସ୍ତେ ଆସିଥିଲେ। ଆମେ ଯେତେବେଳେ ଇଏ ଆଣିଲୁ ଯେତେବେଳେ ତାଙ୍କୁ, ସେ ସବୁ ସେମାନେ କୁଆଡ଼େ ପଳେଇ ଫେରାର ହେଇଯାଇଛନ୍ତି ସେମାନେ। ସେମାନେ ତାକୁ ଇଏ ମାନେ ମର୍ଡ଼ର କରିଦେଇକି ତାକୁ ଲାଟ୍ରିନ୍ ଘରେ ନେଇ ଟାଙ୍ଗି ଦେଇଛନ୍ତି। ଆଜ୍ଞା, ଧାମନଗର ଥାନା ଅଭିଯୋଗ କରୁଛୁ ତାଙ୍କୁ, ସେମାନଙ୍କୁ ଆରେଷ୍ଟ ଜଲ୍ଦି ଇଏ କରାଯାଉ। ମୋର ଏତିକି ଅନୁରୋଧ।